ନବ ଦାସ ହତ୍ୟାକାଣ୍ଡକୁ ନେଇ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ବିସ୍ଫୋରକ ବୟାନ। କହିଲେ, ହତ୍ୟା ପୂର୍ବରୁ ନବ ଦାସଙ୍କୁ ମିଳିଥିଲା ୱାର୍ଣ୍ଣିଂ। କୋଲ୍ ବ୍ଲକରୁ ଦୂରେଇ ରହିବାକୁ ସତର୍କ କରିଥିଲେ ତତ୍କାଳୀନ ଜିଲ୍ଲାପାଳ ଏବଂ ଏସ୍ପି। ଶସ୍ତା ଲୋକପ୍ରିୟତା ପାଇଁ କିଏ କେତେ କଥା କହୁଛନ୍ତି, କହିଲେ ବିଜେଡି ବିଧାୟକ ଶାରଦା ଜେନା। ପ୍ରବାସୀ ମହିଳାଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ରାଜ୍ୟ ବାହାରେ ରହୁଥିବା ମହିଳାଙ୍କୁ ଶୀଘ୍ର ଆବେଦନ କରିବାକୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଶେଷ ଆବେଦନକାରୀଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛନ୍ତି ସରକାର। କେହି ଜଣେ ହେଲେ ବି ଏହି ଯୋଜନାରୁ ହେବେ ନାହିଁ ବଞ୍ଚିତ। ଭୁବନେଶ୍ୱରରେ ଜାତୀୟ ଶିକ୍ଷାନୀତିକୁ ନେଇ ତିନିଦିନିଆ କର୍ମଶାଳା। ପୂର୍ବ ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ନ ଦେଇ କେବଳ ନାଚ ଗୀତରେ ଅର୍ଥ ଖର୍ଚ୍ଚ କରୁଥିଲେ। ରଙ୍ଗ ବଦଳାଉ ଉଚ୍ଚ ଶିକ୍ଷାର ରୂପାନ୍ତକରଣ ହେଉଛି ବୋଲି କହୁଥିଲେ। ବର୍ତ୍ତମାନ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ଆରମ୍ଭ କରାଯାଇଛି ପ୍ରଚେଷ୍ଟା। କଣାସରେ ବନ୍ଦ ହେଲା ବାହାଘର ଭୋଜି। ସଂକ୍ରମଣ ରୋକିବାକୁ ଆରମ୍ଭ ହୋଇଛି ପ୍ରୟାସ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ହଇଜା ନୁହେଁ, ଡାଇରିଆରେ ଯାଇଛି 3 ଜଣଙ୍କର ଜୀବନ। ନମୁନାରୁ ଚିହ୍ନଟ ହୋଇଛି ଇ କୋଲି ବ୍ୟାକ୍ଟେରିଆ। ବିଜେଡି ଅଭିଯୋଗର ଜବାବ ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମୁଁ ନିଜେ ମନିଟରିଂ କରୁଛି। ପ୍ରଭାବିତ ଅଞ୍ଚଳକୁ ଯାଇଛନ୍ତି 8ଟି ସ୍ୱାସ୍ଥ୍ୟ ଟିମ୍। ସବୁଠି ମାତିଛନ୍ତି ମନ୍ଦିର ଚୋର। ପୁରୀ ନିକଟ ଶିରୁଳି ମହାବୀର ମନ୍ଦିରର ଗ୍ରିଲ୍ କାଟି ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। 10 ଦିନରେ ତୃତୀୟ ବଡ଼ ମନ୍ଦିର ଲୁଟ୍ ଘଟଣା। ଅନୁଗୁଳ ଏବଂ ନୟାଗଡ଼ରେ ବି ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ସହିତ ଟଙ୍କା, ଠାକୁରଙ୍କର ଜିନିଷପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ।